ପଲିଥିନ ତଳେ କଟୁଛି ଜୀବନ। ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଙ୍ଗାଧରପୁର ଗ୍ରାମ ପଞ୍ଚାୟତର କଣିପାଟିଆ ଗାଁ। ଏହି ଗାଁର 15 ନମ୍ବର ୱାର୍ଡରେ ରାଜୀବ ରାଉତଙ୍କ ଘର। ବାପା କେବେଠାରୁ ଆଖି ବୁଜିଲେଣି। 90 ବର୍ଷର ରୋଗିଣା ମା। ରାଜୀବ ବିବାହିତା। ସ୍ତ୍ରୀ, ରୋଗିଣା ମା ଓ ଏକମାତ୍ର ପୁତ୍ରକୁ ଧରି ଆଜିକୁ 3 ବର୍ଷ ହେବ ଏହି ପଲିଥିନ ତଳେ ରହିଆସିଛନ୍ତି ରାଜୀବଙ୍କ ପରିବାର। ଧର୍ମଶାଳା ବ୍ଲକର ମାତ୍ର 500 ମିଟର ଦୂରରେ ଏହି ଗାଁ। କାହାର ନଜର ପଡ଼ୁନି ଏହି ଗରିବ ରାଜୀବ ରାଉତଙ୍କ ପରିବାର ଉପରେ, ନା ପ୍ରଶାସନର ନା ସରପଞ୍ଚଙ୍କ। ଏ ବିଷୟରେ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାରୁ ଖୋଦ୍ ସରପଞ୍ଚ କହିଛନ୍ତି ଯେ ଏ ବିଷୟରେ ସରକାରଙ୍କୁ ଜଣାଇଛୁ। ତେବେ ଅପେକ୍ଷା କେବେ ସୁଧୁରୁଛି ରାଜୀବ ରାଉତଙ୍କ ଦୁଃଖ, ଗ୍ରାମବାସୀ ମଧ୍ୟ ଚାହିଁ ରହିଛନ୍ତି।
ଧର୍ମଶାଳାର ସେଇ ବିକାଶର କଥା ଯେତେବେଳେ ଉଠେ, ସରକାର ଯେତେବେଳେ ବିକାଶର କଥା ସବୁବେଳେ କହିଥାନ୍ତି, ଆଜି ଧର୍ମଶାଳା, ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ କଣିପାଟିଆ 15 ନମ୍ବର ୱାର୍ଡରେ ରାଜୀବ ରାଉତଙ୍କ ଘରେ ଦୀର୍ଘ 3 ବର୍ଷ ଧରି ନିଜ ପରିବାରକୁ ସେ ଏ ପାଲ ତଳେ ସେ ଜୀବନ ବିତାଉଛନ୍ତି। ତାଙ୍କ ପାଖରେ ଅଛନ୍ତି ତାଙ୍କର 90 ବର୍ଷର ବୁଢ଼ୀ ମା ଏବଂ ତାଙ୍କର ସ୍ତ୍ରୀ ଏବଂ କୁନି ଝିଅଟେ। ଏଇ ବର୍ଷା, ଶୀତ, ଖରା ସବୁ ଏଇ 3 ବର୍ଷ ଧରି ପାଲ ତଳେ କଟୁଛନ୍ତି। କିନ୍ତୁ ସ୍ଥାନୀୟ ଯେ କି ସରକାର କର୍ମଚାରୀମାନେ ବାରମ୍ବାର ଆସି ତାଙ୍କୁ ଦେଖିଲା ସତ୍ତ୍ୱେ ବି ଆଜି କୌଣସି ତାର ସୁଫଳ ମିଳିନାହିଁ।
ହିମାଂଶୁ କୁମାର ଜେନା।
କେଉଁ ପଞ୍ଚାୟତ ଆପଣଙ୍କର?
ଆମର ଗଙ୍ଗାଧରପୁର ପଞ୍ଚାୟତ।
ଗଙ୍ଗାଧର ପଞ୍ଚାୟତ। ଏ ଯେଉଁ ପଲିଥିନ୍ ତଳେ ରହିଛନ୍ତି ଆଜିକି ଦୀର୍ଘ ବର୍ଷ ଧରି, ଆପଣ ଆ ବିଷୟରେ କ'ଣ କହିବେ?
ଆଜ୍ଞା, ଆଜ୍ଞା, ଇଏ ତ ପୁରା ଗରିବ ପିଲାଟେ। ଆଜି 4-5 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ, ଘର ତାର ଭାଙ୍ଗି ସାରିଲାଣି। ଇଏ ବହୁତ ଥର ବି ସରପଞ୍ଚ, ଆମର ଯିଏ ଅଛନ୍ତି ସରପଞ୍ଚ, ସିଏ ବର୍ତ୍ତମାନ ତାଙ୍କ କତିକି, ତାଙ୍କ ନାଁ ତାଙ୍କ ନା ତାଙ୍କ ସ୍ୱାମୀଙ୍କ ନାଁ ଚିନ୍ତା, ତାଙ୍କ ସ୍ତ୍ରୀଙ୍କ ନାଁ ବି ମୁଁ ଜାଣିନାହିଁ।
ସରପଞ୍ଚ କିଏ ଅଛନ୍ତି?
ରୀନା ମଲ୍ଲିକ। ରୀନା ମଲ୍ଲିକ।
ଲେଡିସ୍ ଅଛନ୍ତି?
ଆଜ୍ଞା। ଆଉ ସିଏ ତାଙ୍କ କତିକି ବହୁତ ଥର ଗଲାଣି। ଆମର ଏଇଠି ବି ପଞ୍ଚାୟତ ଅଫିସଟା ହେଇଛି, ସିଏ ଏଇଠି ଘର ପାଖରେ ବହୁତ ଥର ଯାଇକି ତାଙ୍କୁ କହିଲାଣି, ୱାର୍ଡ଼ ମେମ୍ବରକୁ ବି କହିଥିଲା। କହିଲା ପରେ ବି ତାକୁ ଆଜି ପର୍ଯ୍ୟନ୍ତ କୌଣସି ଇନ୍ଦିରା ଆବାସଟି ମିଳୁନାହିଁ। ଅଲଗା ଲୋକଙ୍କୁ ମିଳୁଛି, କିନ୍ତୁ ତାକୁ କାହିଁ ମିଳୁନାହିଁ ଆମେ ବି ସେଇଟା ଜାଣିପାରୁନାହୁଁ। ଆଉ ସିଏ ତ ଏକରେ ମୂଲିଆ ଲୋକ, ଦିନେ ଖାଇଲେ 2 ଦିନ ବି ଉପାସ। ମାଟି ଗୋଡ଼ ଭାଙ୍ଗି ଯାଇଥିଲା, ଡାକ୍ତରଖାନା ଗାଁରୁ 5-10 ଆଦାୟ କରିକି ନେଇକି ଯାଇଥିଲା। ତାପରେ ବି ତା ମାଟି ଏବେ ଔଷଧ ଖାଇବାକୁ ବି ପଇସା ଟିକେ ପାଉନି। ଆଉ ଦିନେ ମଜୁରୀ ଗଲେ 2 ଦିନ ବି ଖାଉଛି କି ନାହିଁ, ଉପାସ ରହିବା ବି ତା ପକ୍ଷେ ମାନେ।
ସେ ସରକାରଙ୍କୁ କିଛି ଲିଖିତ ଆକାରରେ ଜଣାଇଛନ୍ତି?
ଆଜ୍ଞା, ନିଶ୍ଚିନ୍ତ। ଆମେ ଲିଖିତ ଆକାରରେ ଦେଇଥିଲୁ ବିଡ଼ିଓଙ୍କ ପାଖରେ, କିନ୍ତୁ ତଥାପି ବର୍ତ୍ତମାନ ସୁଦ୍ଧା ବି କିଛି ମିଳିଲା ନାହିଁ।
ଗ୍ରାମବାସୀ କ'ଣ ଚାହୁଁଛନ୍ତି? ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଏଇଆ ଚାହୁଁଛୁ, ନିଶ୍ଚିତ ଗୋଟେ ଇନ୍ଦିରା ଆବାସ ତାକୁ ମିଳିବା ଆବଶ୍ୟକ। ଆମ ଗାଁର ସବୁଠାରୁ ଭଲ ପିଲା, ଗରିବ ପିଲାଟି। ଇନକ୍ୱାରି କରିକି ବି ଯାଇଥିଲେ ଫାଇଲିନ ବେଳେ, ଫାଇଲିନ ବେଳେ ବି ଇନକ୍ୱାରି କରିକି ତା ଘର ଯାଇଛନ୍ତି, ଦେଖିକି ଯାଇଛନ୍ତି, ଆସିକି ଫଟୋ ଉଠେଇକି ସବୁ ଦେଖିକି ଗଲେ, କିନ୍ତୁ ତାକୁ ଦେଲେନି। ଅଲଗା ଲୋକ ବି ପାଇଲେ, କିନ୍ତୁ ତାକୁ ଦେଲେନି।
ଆମେ ତାଙ୍କ ଘରକୁ ମାସ ଭିତରେ ଯାଇଥିଲୁ, ପିଏଙ୍କ ସାଙ୍ଗରେ ନେଇକି। ପିଏ ଫଟୋ ଉଠେଇଛନ୍ତି। ଆଉ ଚେଷ୍ଟା କରୁଛୁ, ଆଶା ରଖିଛୁ ସେ ଏ ବର୍ଷ ନିଶ୍ଚିତ ପାଇବେ।
କୋଉଠି ଅଟକିଛି ବୋଲି ଆପଣ ଭାବୁଛନ୍ତି?
କେଉଁଠି ଅଟକିଛି ସେଇଟା ତ ଆମେ ଠିକ୍ ସେ କହିପାରିବୁନି। ସରକାରଙ୍କୁ ଦେଲେ ଆମେ ତାଙ୍କୁ ନିଶ୍ଚିନ୍ତ ଦେବୁ।
ଦୀର୍ଘ 3 ବର୍ଷ ଧରି ସେ ବର୍ତ୍ତମାନ ଯେଉଁ ହନ୍ତସନ୍ତ ହେଉଛନ୍ତି ପିଲା ପରିବାର ଧରି, ଆ ପ୍ରତି ଆପଣ ସରକାରଙ୍କ ପ୍ରତି କେତେ ତତ୍ପର କରିବେ?
ଆମେ ତ ତତ୍ପର କରିବୁ ନିଶ୍ଚିନ୍ତ, ହେଲେ ସରକାରଙ୍କ ଉପରେ ଆମେ ଆଶା ରଖିଛୁ, ସେ ଦେଲେ ଆମେ ତାଙ୍କୁ ଦେବୁ।
ଆଜ୍ଞା, 15 ନମ୍ବର ଏ ଯେଉଁ ପଞ୍ଚାୟତର 15 ନମ୍ବର ୱାର୍ଡ଼ ଆଜ୍ଞା।
ଆପଣଙ୍କ ପରିଚୟ? ଆପଣଙ୍କର ନାମ?
ନା ଆଜ୍ଞା, ରାଜୀବ ରାଉତ। ଖଟିଲେ ଖାଉଛି। ଆଉ ଏମିତି ଯେଉଁ ବ୍ଲକ ଯେଉଁ ଅଫିସ, ପଞ୍ଚାୟତ ଅଫିସ ଯାଇଥିଲି, ଆଉ ଏମିତି ମୋ କଥା ବୁଝିଲେନି।
କାଇଁ, ଆପଣଙ୍କର କେତେ ଦିନ ହେଲା ମିଳିନି? କେତେ ଦିନ ହେଲା ଆପ୍ଲାଏ କରିଛନ୍ତି ଆପଣ?
ଆଜ୍ଞା, ବର୍ଷା ହେଲା ଆପ୍ଲାଏ କରିଥିଲି।
ସରପଞ୍ଚକୁ ଭେଟ କରିଥିଲେ?
ଆଜ୍ଞା।
ବିଏଲଡବ୍ଲ୍ୟୁ କ'ଣ କହୁଛନ୍ତି?
ସେ ଆଜ୍ଞା ଆସିକି ଖାଲି ଫଟୋ ଉଠେଇକି ନେଇଗଲେ, କହିଲେ ଏମିତି କହିଲେ ତମର ମିଳିବ ଆଉ।
ଏ ଯେଉଁ ବାତ୍ୟା ଗଲା ଫନି, ତ ସେ ବାବଦରେ କିଛି ଆପଣଙ୍କୁ ମିଳିଥିଲା କି?
ଆଜ୍ଞା, ଖାଲି ପାଲ ଖଣ୍ଡେ ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି।
ଆଉ ଇନ୍ଦିରା ଆବାସ ମିଳିବ ବୋଲି କିଛି ପ୍ରତିଶ୍ରୁତି ଆପଣଙ୍କୁ ଦେଇଛନ୍ତି?
ଆଜ୍ଞା, ଖାଲି ସେ କହୁଛନ୍ତି ମିଳିବ, ଏମିତି ବର୍ଷା ହେଲା କହୁଛନ୍ତି ମିଳିବ ବୋଲି, ଦେଇପାରୁନାହାନ୍ତି ଆଉ।
ଘରଟା କେତେ ଦିନ ହେଲା ଭାଙ୍ଗି ଯାଇଛି?
ଆଜ୍ଞା, ଭାଙ୍ଗିଲାଣି 3 ବର୍ଷ ଖଣ୍ଡେ ହବ, ଏମିତି ଭଙ୍ଗା ଘରେ ଆଜ୍ଞା ଅଛି।
ଆପଣ ବୃତ୍ତିରେ କ'ଣ କରନ୍ତି?
ଆଜ୍ଞା, ଏବେ କାମ ଧନ୍ଦା ମୂଲ ନାଉଛି ଆଉ।
କାମ କ'ଣ କରନ୍ତି?
ପରିବାରର ସଦସ୍ୟ କେତେ ଜଣ ଅଛନ୍ତି ଆପଣଙ୍କର?
ଆଜ୍ଞା, 4 ଜଣ ଅଛି।
କିଏ କିଏ?
ସ୍ତ୍ରୀ ଆଉ ଝିଅଟେ ଆଉ ମାଟେ ଅଛି, ଗୋଡ଼ ଭାଙ୍ଗି ଯାଇଛି ପଡ଼ିଛି।
ଏଥିପ୍ରତି ସରକାରଙ୍କ କେତେ ପ୍ରକାର କେତେ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି, ଏହାକୁ ସର୍ବସାଧାରଣରେ ଦାବି ରହିଛି। ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।